ନମସ୍କାର ଦର୍ଶକ ବନ୍ଧୁ, ଏହି ଯେଉଁ ଦୃଶ୍ୟ ଦେଖୁଛନ୍ତି ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଶଙ୍ଖାରୀ ଗ୍ରାମ ପଞ୍ଚାୟତର ବଡ଼ ନାଫରାଇ ଗ୍ରାମର ଦୃଶ୍ୟ। ଆଜି ବଡ଼ ନାଫରାଇ ଗ୍ରାମର ଏକ 100 ବର୍ଷର ପୁରୁଣା ପତିତ ପୋଖରୀକୁ ଗ୍ରାମ ପଞ୍ଚାୟତର MGNREGS ଯୋଜନାରେ 6 ଲକ୍ଷ ଟଙ୍କା ବ୍ୟୟରେ ଉକ୍ତ ପତିତ ପୋଖରୀକୁ ଖନନ କରି ପୁନଃ ଉଦ୍ଧାର କରାଯାଇଛି। ଫଳରେ ଗ୍ରାମବାସୀମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଉକ୍ତ ପୋଖରୀରେ ମାଛ ଚାଷ ସହିତ ଏହାର ପାଣିକୁ ଗୋରୁ ଗାଈମାନେ ପିଇବା ସହିତ ଗ୍ରାମବାସୀମାନେ ଏହାକୁ ବ୍ୟବହାର କରିବେ ବୋଲି ସରପଞ୍ଚ ଶ୍ରୀଧେଶ୍ୱରୀ ପାତ୍ର ପ୍ରକାଶ କରିଛନ୍ତି। ସରପଞ୍ଚଙ୍କ ପ୍ରତିନିଧି ସୁଧୀର କୁମାର ପାତ୍ର, ୱାର୍ଡ ସଭ୍ୟ ପୁତୁଲ ଦାସ ଅଧିକାରୀ, ଦେବେନ୍ଦ୍ର ମହାନ୍ତି, କାଳୀ କୁମାର ଦାସ, ନାରାୟଣ ଚନ୍ଦ୍ର ଦାସ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ଭୋଗରାଇ ବ୍ଲକ ଚନ୍ଦନେଶ୍ୱରରୁ ରାଧାଶ୍ୟାମ ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।